ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ାରେ ବର୍ତ୍ତମାନ ଆମେ ଯଦି ଦେଖମା ଯେ ପରିବେଶ ତାର ସନ୍ତୁଳନ ହରେଇ ବସଲାନ। ବିଭିନ୍ନ ଜାଗାରେ ଅନେକ ସମୟରେ ଆପଣମାନେ ଆସ୍ ପଡ଼ୁଥିବାର ଦେଖୁଥିବେ, ଅନେକ ଖବର ରହୁଛେ, କିନ୍ତୁ ଖାଲି ମିଡ଼ିଆ ବାଲା ଖବର କଲେ ନାଇଁ। ଏଇଟା ଆମେ ଦେଖିପାରୁଛୁ ବିସ୍ତୃତ ଅଞ୍ଚଳ, ଯେନ୍ଟାକି ଡାଇଗ୍ନୋଷ୍ଟିକ୍ ହସ୍ପିଟାଲ ଅଛି ବେଦାନ୍ତର। ଆଉ ଏଇଟା ଆମେ ଯାହା ଖବର ନେଇଛୁ ଯେ ବେଦାନ୍ତ ବାଲା ଏଇନା ଆସ୍ ପକଉଛେ ବୋଲିକି, ଯେନ୍ ମାନେ ଏଇନା ଗାଡ଼ି ମାନେ ଲାଗିଛେ, ତରାରେ ଗାଡ଼ି ଲୁକେଇକି ରଖା ହଉଛେ। ତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଏଇଟା ଆସ୍ ପକାବାର ଆରମ୍ଭ ହେଇଗଲାନ। ଦେଖୁନ୍, ଏଇଟା ପୁରା ଏଇଟା ଖାଲି ଅଛେ ଏଇ ଅଞ୍ଚଳ, ଖାଲ ଅଞ୍ଚଳଟା। ଏଇ ଖାଲ ଅଞ୍ଚଳଟାକେ ବି ଭରବେ। ଆଉ ସିଆଡ଼େ ମାଟି ମାନେ ଏଇ ଯେଉଁ ମୁରୁମ ବି ଉଠା ଯାଉଛେ। ମୁରୁମ ଉଠାବାର ସାଙ୍ଗେ ସାଙ୍ଗେ ଇନେ ଆସ୍ ବି ପକା ଯାଉଛେ। ତ ଇନେ ପାନ୍ଥନିବାସ ଆପଣମାନେ ଜାଣିଥିବେ, ଗୋଟେ ପାନ୍ଥନିବାସ ଥିଲା, ତାହାକେ 5 କୋଟି ଟଙ୍କାର ପାନ୍ଥନିବାସକେ ଭାଙ୍ଗି ଦେଇକିରି ସେନେ ଗୋଟେ ଫାଇଭ୍ ଷ୍ଟାର ହୋଟେଲ ବନଉଛେ। କିନ୍ତୁ ଯେନ୍ ସରକାରୀ ଅର୍ଥରେ 5 କୋଟି ଟଙ୍କାର ଅର୍ଥରେ ପାନ୍ଥନିବାସ ବନିଥିଲା, ତାହାକେ ଭାଙ୍ଗି ଦେଇକିରି ଇନେ ପାନ୍ଥନିବାସ ବନାଗଲା। ପାଖେ ଜେଲ୍ ଅଛେ, ଆଖପାଖେ ଘର ଅଛେ, ଆଉ ଠିକ୍ ଡାଇଗ୍ନୋଷ୍ଟିକ୍ ହସ୍ପିଟାଲର ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ଆସ୍ ପଡ଼ୁଛେ। ଆଜ୍ଞା, ବିସ୍ତୀର୍ଣ୍ଣ ଅଞ୍ଚଳରେ ଏଇଟାକେ ଆସ୍ ପକାବାର ଗୋଟେ ଯୋଜନା ଚାଲିଛି। କିଏ ପକଉଛନ୍ତି, ଆମେ ଯାହା ଖବର ନେଲୁ, ଏ ଆସ୍ଟା ବେଦାନ୍ତ ଆସ୍ ପକଉଛେ ବୋଲିକିରି ଯାହା ଖବର ମିଲୁଛେ। ଦୁଃଖର କଥା, ବର୍ତ୍ତମାନ କିଛି ଦଲାଲ ଲାଗିକରି ସବୁ ଜାଗାରେ ଏଇ ସିଷ୍ଟମ୍ କରୁଛନ୍। ଯେନ୍ ସରକାରୀ ଜମି ବନ ପାହାଡ଼ ପର୍ବତ ଜଙ୍ଗଲ କିଛି ନାଇଁ ମାରିଲେ ସବୁ ଆସ୍ ପକେଇ ଦେଇକି ପ୍ରଦୂଷଣଟାକେ ବର୍ତ୍ତମାନ ଝାରସୁଗୁଡ଼ାର ପ୍ରଦୂଷଣ, ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛେ। ଏଇଟା ଦେଖୁନ୍, ଆମେ ମାନେ ଦେଖୁଛୁ, ଏଇଟା ଗୋଟେ ବିଷ ଏ, ଏଇଟା କିଛି ନୁହେଁ, ବିଷ ଏ। ଏ ବିଷକେ ଆନିକରି ଏନ୍ତା ଖାଲ ଜାଗା ମାନକେ ଇନୁ ଯେନ୍ ମୁରୁମ ବାହାରୁଛେ, ସେଟାକେ ବି ବିକା ଯାଉଛେ, ପ୍ଲସ୍ ଆସ୍ ପକା ଯାଉଛେ। ତ ଆମେ କିଛି ମତ ନେମା କିଛି ସ୍ଥାନୀୟ ଲୋକନୁ, କାଣା ତାଙ୍କର ପ୍ରତିକ୍ରିୟା ରଖିବେ। ଆଜ୍ଞା, ଆପଣ ପରିଚୟଟା ଦେବେ। ଆପଣ ଦେଖୁନ୍, ଏଇଟା ଗୋଟେ ଡାଇଗ୍ନୋଷ୍ଟିକ୍ ହସ୍ପିଟାଲ ଅଛେ, ଜେଲ୍ ଅଛେ, ତାପରେ ଏଇନା ବିଭିନ୍ନ ଘର ଦ୍ୱାର ଅଛେ। ଏଇନା ଖାଲି ଜମିନ ଦେଖିକିରି ଯାହା ଆମକୁ ଖବର ମିଳିଛେ ନା ବେଦାନ୍ତ ଆସ୍ ପକଉଛେ ବୋଲିକି, ତ କାଣା ପ୍ରତିକ୍ରିୟା ରଖିବେ, ପଲା ପରିଚୟ ଦେବେ।
ଦେଖନ୍ତୁ, ପ୍ରଥମ ତ ଦେଖିବାକୁ ଗଲେ ଆମର ବାପା ମା ଏବେ ବର୍ତ୍ତମାନ ସିନିୟର ମାନେ ସିଟିଜେନ୍ ଅଛନ୍। ମୁଇଁ ମେଡ଼ିକାଲ ଆସୁଥିଲି ଟିକେ ଦେଖବାର୍ ଲାଗି, ଦେଖିଲା ବେଲେ ରାତି ଘନ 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 ରାତିରେ ଏମାନେ ଆସ୍ ପଡ଼ୁଛେ ଏବଂ ମୁରୁମ ଚୋରା ଚାଲାଣ ଏଠି ଚାଲିଛି। ଏଠିର କଥା ନୁହେଁ, ଇଏ ଗୋଟେ ଆମର ଝାରସୁଗୁଡ଼ା ଜିଲ୍ଲାର ଇଏ ଗୋଟେ ମାନେ ପରମ୍ପରାର, ମାନେ ତାଙ୍କର ଗୋଟେ ଯାହା କହିବେ କି ଗୋଟେ ସରକାରୀ ଜାଗା ଯେଉଁଠି ଅଛି, ସେମାନେ ସେମାନଙ୍କ ନଜର କେମିତି ପଡ଼ୁଛି ଆଉ କେମିତି ସେ ତହସିଲଦାର ତାଙ୍କ ନଜର ପଡ଼ୁନି, ଜନସାଧାରଣଙ୍କୁ କେତେ ଅସୁବିଧା ହେଉଛି। ଯେନ୍ଟା ଆସ୍ ଦେଖିବେ, ସେ ଜଳବାୟୁ ଉପରେ ପ୍ରଦୂଷଣ ପୁରା ଆମର ମାନେ ଝାରସୁଗୁଡ଼ା ଜିଲ୍ଲାର ଆଉ ରହିହେବନି। ଯେଉଁଭଳି ମାନେ ପ୍ରକାର ହେଲାଣି ବାୟୁର ବାତାବରଣ, ଆମେ ବର୍ତ୍ତମାନ ଆଉ ସେଠି ରହିପାରିବୁନି। ଗରମ ଦେଖନ୍ତୁ, ହିଟିଂ ହେଉଛି, ବାୟୁ ପ୍ରଦୂଷଣ ହିସାବରେ ଆମର ଆଖି ନଷ୍ଟ ହେବାରେ ଲାଗିଛି। ଛୋଟ ଛୁଆ ଶିଶୁମାନେ ପାଠ ପଢ଼ିଲା ବେଳକୁ ତାଙ୍କ ଆଖି ଦରଦ ହେଉଛି, ଟେଷ୍ଟିଂ କଲାବେଳେ ଚଷମା ଲାଗୁଛି। ବର୍ତ୍ତମାନ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇ ବସିଲେଣି। ଏ ମେଡ଼ିକାଲ କି କାମରେ ଆସିବ? ଲୋକ ଯଦି ଜୀବନ ଜୀବିକା କରିପାରିବେ ନାହିଁ, ଏ ଜୀବନ ଜୀବିକା ଭିତରେ ଯଦି ମଣିଷର ମୃତ୍ୟୁ ହେଇଯିବ, ତ ଏ ଜୀବନ ମେଡ଼ିକାଲ କ'ଣ କାମ ଦେବ? ତେଣୁକରି ଛୋଟ ଛୁଆର ଯେଉଁଟା ଦେଶର ଭବିଷ୍ୟତ, ଯେଉଁଟାକି ବିକାଶ ଜାଗାରେ ବିନାଶ ହେଉଛି, ସେଇଟା ଝାରସୁଗୁଡ଼ାବାସୀ ଆଉ ରହିପାରିବେନି। ଆମକୁ ତ ବହୁତ ଲଜ୍ଜା ଲାଗୁଛି କି ଏ ଝାରସୁଗୁଡ଼ାରେ ଖାଲି ଆସ୍ ପୋତିବାରେ ଲାଗିଲେଣି, ଯେଉଁଟାକି ପାଣି ଆଜ୍ଞା ମିଠା ହୁଆ ନାହିଁ, ସେ ପୁରା ଖାରା ଆସୁଛି। ଏ ମାନେ
କିନ୍ତୁ ଗୋଟେ କଥା ଦେଖିବେ, ଯଦି ଆମେ ଖାଲି ମିଡ଼ିଆ ଥ୍ରୁରୁ ଯଦି ଏଟାକେ ଆମେ କହେମା ବେଲେ, ବାକି ଏନେ ଯେନ୍ ବୁଦ୍ଧିଜୀବୀ ଅଛନ୍, ଯେନ୍ଟାକି ଗୋଟେ ପ୍ରମୁଖ ସମସ୍ୟା ବର୍ତ୍ତମାନ ପ୍ରଦୂଷଣକେ ନେଇକି ଯେନ୍ ଆସ୍ ଗୁଡ଼ାକ ସବୁଆଡ଼େ ପଡ଼ୁଛେ, ସମସ୍ତେ ମୁହଁ ବନ୍ଦ ରଖିଛନ୍ ସାର୍।
ନାଇଁ, ଏଇଟା ତ ମୁହଁ ତ ବନ୍ଦ କରିବା କଥା ନୁହେଁ। ଯେନ୍ଟାକି ଆପଣମାନଙ୍କର ମାନେ ଯେ ଝାରସୁଗୁଡ଼ାର ଲୋକ ଏକ ଏକ ହେଇକିରି ଏକଜୁଟ ହୁଅନ୍, ଏଟାକୁ ବିରୋଧ କରୁନ୍ ଯେ ତାକି ମାନେ ଆସ୍ ସବୁ ଜାଗାରେ ଦେଖିବେ, ସବୁ ଜାଗାରେ ଜାଗା ଜାଗାରେ ଆସ୍ ପଡ଼ୁଛି, ଯେନ୍ଟାକି ଆମେ ଆଉ ମାନେ ଚଳପ୍ରଚଳ କରବାରଟା ବି ବହୁତ ଅସୁବିଧା। ତାପରେ ଗୋଟେ ମୁଖ୍ୟତଃ ଦେଖୁନ୍, ଡାଇଗ୍ନୋସିସ୍ ଗୋଟେ ମେଡ଼ିକାଲ ହେଇଛେ, ଆପଣମାନେ ଦେଖିପାରୁଥିବେ ଡାଇଗ୍ନୋସିସ୍ ମେଡ଼ିକାଲ। ଆଉ ଇଆଡ଼େ ଦେଖିବେ ଆପଣଙ୍କର ଗୋଟେ ଫାଇଭ୍ ଷ୍ଟାର ହୋଟେଲ, ଯେନ୍ଟାକି ପାନ୍ଥନିବାସ ଥିଲା, ସେ ପାନ୍ଥନିବାସ ମାନେ ଗୁଣ୍ଡ ହେଇଗଲା, ଯେନ୍ଟାକି ଝାରସୁଗୁଡ଼ାରେ ପାନ୍ଥନିବାସର ଗୋଟେ ନିହାତି ଜରୁରୀ ଥିଲା, ଯୋଉଟାକି ଜନବସତି
ସେଟା ବି 5 କୋଟି ଟଙ୍କାରେ ଖର୍ଚ୍ଚ।
5 କୋଟିର କ'ଣ, ଆପଣଙ୍କର 10 କୋଟି ହେଲେ ବି ତାଙ୍କୁ ଫରକ ପଡ଼ିବନି। ଯେହେତୁ ଗୋଟେ ନିର୍ମାଣ କୋଠାକୁ ସେ ମାନେ ଗୁଣ୍ଡ କରିକିରି ସେ ଫାଇଭ୍ ଷ୍ଟାର ହୋଟେଲଟି ହେଲା। ଆଉ ଫାଇଭ୍ ଷ୍ଟାର ତ ହୋଟେଲ ହେଲା ଠିକ୍ ଅଛି, କିନ୍ତୁ ଗୋଟେ ଜେଲ୍ ରହିଛି, ଯେଉଁଟାକି 200 ମିଟର ଆଗରେ ଗୋଟେ ଜେଲ୍ ଅଛି, ସବ୍ ଜେଲ୍, ଯେଉଁଟାକି ଝାରସୁଗୁଡ଼ା ଜେଲ୍ର ପାଖରେ। ଏଇଟା ଯୁକ୍ତିଯୁକ୍ତ ନୁହେଁ। ଏଇଟା ସରକାରୀ ଜମି କେମିତି ସେମାନେ ହାତଉଛନ୍ତି, କ'ଣ କରୁଛନ୍ତି, ଏ ଭଗବାନଙ୍କୁ ଜଣା। ଏ ତହସିଲଦାରକୁ ବି ଧନ୍ୟବାଦ, କୋଟି କୋଟି ପ୍ରଣାମ ତାଙ୍କୁ। ଯେହେତୁ ଆମେ ଝାରସୁଗୁଡ଼ାବାସୀ ଯେଉଁଟା ଗୋଟେ ଗରିବ ଲୋକଟେ ଯଦି ସରକାରୀ ଜମିରେ ଗୋଟେ ଛୋଟିଆ ଘରଟି ମୁଣ୍ଡ ଗୁଞ୍ଜିବା ପାଇଁ ବନେଇଥିଲେ, ତାକୁ ଭାଙ୍ଗି ଦିଆଯାଉଛି, ନିପାତ କରିଦେଉଛନ୍ତି। ଏଠାରେ ଏକର ଏକର ଜମି କେମିତି ହାତଉଛନ୍ତି ଆଉ କେମିତି ସେ ମୁରୁମ ଚୋରା ଚାଲାଣ କରୁଛନ୍ତି, ପୁଣି ଆସ୍ ପକାଉଛନ୍ତି, ଏ ପ୍ରଶାସନ ପୁରା ନିଶ୍ଚିତ ମାନେ ଜର୍ଜରିତ ତାଙ୍କର ସହିତ।
ଜଡ଼ିତ ଅଛି, ଆଉ ଏଥିରେ କୌଣସି ଦୁମତ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଯେ ମୌଜା ଯେଉଁ ପଞ୍ଚପଡ଼ା ରହିଛି, 9 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିର ଯେଉଁ ଆମର ବେଦାନ୍ତ ଡାଇଗ୍ନୋଷ୍ଟିକ୍ ସେଣ୍ଟର ନିର୍ମାଣ କରିছে, ତାର ବ୍ୟାକ୍ ସାଇଡ଼୍ରେ ମୋରମ ମଧ୍ୟ ବିକ୍ରି ହେଉଛି ଏବଂ ସେଇ ମୋରମ ଢୁଡ଼ାରେ ପ୍ରଚୁର ଆସ୍ ଫିଲ୍ଅପ୍ କରାଯାଉଛି। ତ ଏ ଆସ୍ କିଏ ପକାଉଛେ? ବେଦାନ୍ତର ଆସ୍ ହେ। ଯେନ୍ମାନେ ଆସ୍ ବିଜନେସ୍ କରୁଛନ୍ ଏବଂ ଯେନ୍ମାନେ ଇ ମୁରୁମ ବିକ୍ରି କରିକରି ଆସ୍ ପାଟୁଛନ୍, ନିଶ୍ଚୟ ଏଥିରେ ଆଖପାଖ ଗାଁର ପଡ଼ାର ଲୋକମାନେ ଏଥିରେ ଇନଭଲ୍ଭ ଥିବେ। ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଜମି ଦଲାଲମାନଙ୍କର ପ୍ରଭାବ ବହୁତ ବଢ଼ିଯାଇଛେ ଏବଂ ଲୋକମାନେ କିଛି କାମ ଧନ୍ଦା କରବାର୍ ନାହିଁ, ଫ୍ରି ଅଫ୍ କଷ୍ଟ, ବିନା ପରିଶ୍ରମରେ କେନ୍ତା ଟଙ୍କା ରୋଜଗାର ହେବା, ସେଥିଲାଗି ସବୁ ଧନ୍ଦା ଚାଲିଛେ। ଲୋକମାନେ ସବୁ ଜାଗାରେ ଚର୍ଚ୍ଚା କରୁଛନ୍, ପାନ ଦୋକାନ, ହୋଟେଲ, ଚାହା ଦୋକାନ ମାନଙ୍କରେ ଯେ ଝାରସୁଗୁଡ଼ା ସେ ଯେନ୍ ଆସ୍ ପକାଯାଉଛେ, ସେଥିରେ ବିଭିନ୍ନ ପ୍ରକାର ଦଲାଲମାନେ ଜଡ଼ିତ ଅଛନ୍ ଏବଂ କିଛି ରାଜନୈତିକ ଦଳର ଲୋକମାନେ ବି ଜଡ଼ିତ ଥାଇପାରନ୍ତି। ଏହାର ପ୍ରକୃତ ତଦନ୍ତ କରାଯାଉ। ମୁଁ ଅତି ଶୀଘ୍ର ଜିଲ୍ଲାପାଳ ଝାରସୁଗୁଡ଼ା, ତହସିଲଦାର, ସବ୍ କଲେକ୍ଟରକୁ ଅତି ଶୀଘ୍ର ଜଣାବି ଏବଂ ଏହାକୁ ଅତି ଶୀଘ୍ର ରୋକାଯାଉ। ତହସିଲଦାର, ସବ୍ କଲେକ୍ଟର ଏବଂ କଲେକ୍ଟର ମ୍ୟାଡ଼ାମ୍ ନିଶ୍ଚୟ ଏହାର ଉପରେ ତଦନ୍ତ କରିକରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ପରିବେଶ ପୁରା ଦୂଷିତ ହେଇଯିବା। ବର୍ତ୍ତମାନ ପରିବେଶ ପ୍ରଦୂଷଣରେ ଝାରସୁଗୁଡ଼ା ଜିଲ୍ଲା 1 ନମ୍ବରରେ ଅଛି ଭାରତବର୍ଷରେ। ତ ଏଟାକୁ ଅତି ଶୀଘ୍ର ଯଦି ରୋକା ନେଇଯିବା, ତାହେଲେ ହସ୍ପିଟାଲରେ ଯେନ୍ ରୋଗୀ ଚିକିତ୍ସା ଚାଲିଛେ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଯେନ୍ ପ୍ୟାଥୋଲୋଜି ଚାଲିଛେ, ରକ୍ତ ଝାଡ଼ା ପରିସ୍ରାଠୁ ଆରମ୍ଭ କରି ସବୁ ପ୍ରକାର ଟେଷ୍ଟ ହେଉଛି, ସେ ସବୁ ଟେଷ୍ଟ କରବାର କିଛି ମାନେ ମତଲବ ନାଇଁନ, ବେକାର ହେଇଯିବା। ସେଥିଲାଗି ଇ ଯେନ୍ ଆସ୍ ପକାଯାଉଛେ, କିଏ ପକଉଛେ, କାହିଁକି ପକଉଛେ ଏବଂ କେନ୍ ମାନେ ଏଥି ଜଡ଼ିତ ଅଛନ୍, ନିଶ୍ଚୟ ଏଥିରେ ଗାଁର ଲୋକମାନେ, ପଡ଼ାର ଲୋକମାନେ ବି ପାଖରେ ଜଡ଼ିତ ଥିବେ, ଯଦ୍ୱାରା କି ସେମାନେ ବିରୋଧ ନାଇଁ କରବାର୍। ସେମାନେ ଟଙ୍କା ଖାଇକିରି ମଦ ମାଂସ ଭୋଜି ଭାତ ଖାଇଦେଇକିରି ପୁରା ଆଁଖ ବୁଜି ଦେଇଛନ୍। ଦେଖନ୍ତୁ, ବେଦାନ୍ତ କମ୍ପାନୀର ଯେନ୍ ଆସ୍ ବାହାରୁଛେ, ଯେନ୍ ମଇଳା ଆବର୍ଜନା ବାହାରୁଛେ, ତାକେ ପକାବାର୍ ଲାଗି ବହୁତ ପ୍ରକାର ଅସୁବିଧା ହେଉଛି। ତ ଏଥିରେ କିଛି ରାଜନୈତିକ ଦଳର ଲୋକମାନେ ବି ଟଙ୍କା ଖାଇକିରି କିଏ ପକଉଛେ, କାହାର ଗାଡ଼ି ଏ, ସେ ଗାଡ଼ି ଗୁଡ଼ାକ ସିଜ୍ କଲେ ଜଣାପଡ଼ବା ସେ ଗାଡ଼ି କାହାର ଗାଡ଼ି ଏ, କାହାର ନାଁରେ ଓନରସିପ୍ ଅଛେ, କିଏ ଭଡ଼ା ଲଗେଇଛେ, କେନ୍ ମାନେ ରାଜନୈତିକ ଦଳର ଲୋକମାନେ ଜଡ଼ିତ ଅଛନ୍, ତାର ପ୍ରକୃତ ତଦନ୍ତ କଲେ ଜଣାପଡ଼ବା। ଏବଂ ଅତି ଶୀଘ୍ର ଜିଲ୍ଲା ପ୍ରଶାସନ ପାଖରେ ମୁଇଁ ଦାବି କରୁଛେଁ କି ଆସ୍ ପକାବାର ଯେନ୍ ଚାଲିଛେ ଏବଂ ଗାଡ଼ି ଗୁଡ଼ାକ ସବୁ ଜବତ କରାଯାଉ ଏବଂ ଆସ୍ କାମ ଯେନ୍ମାନେ କରୁଛନ୍ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ପ୍ରେସିଡେଣ୍ଟ, ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ। ମୋ ନାଁ ସତ୍ୟନାରାୟଣ ରାଓ ଆଜ୍ଞା। ଝାରସୁଗୁଡ଼ା ଜିଲ୍ଲା ସାରା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ହୀରାକୁଦ ନଦୀବନ୍ଧର ଉପର ମୁଣ୍ଡରେ ଯେତ୍କି ଏରିଆ ଅଛି, ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଗୋଟେ ଆସ୍ର ସାମ୍ରାଜ୍ୟ, ଯେନ୍ ଆସ୍ ପାହାଡ଼ ମାନେ ସୃଷ୍ଟି ଚାଲିଛେ, ଏଥିଲାଗି ଜିଲ୍ଲା ପ୍ରଶାସନ ଜାଣିକି ଅଜଣା ହେଇକି ରହୁଛେ, ସେଥିଲାଗି ଇନେ ଇ ଅବସ୍ଥା ଅଛି। ଦେଖନ୍ତୁ, ଇ ହସ୍ପିଟାଲର ସୁବିଧା ଦେବା ବୋଲି ବେଦାନ୍ତ କମ୍ପାନୀ ଆମର ଜେଲ୍ ରୋଡ ଯେନ୍ ଅଛେ, ତାର ଟିକେ ଆଗେ ଡାଇଗ୍ନୋସିସ୍ ସେଣ୍ଟର କରିଛେ। ସେ ସେଣ୍ଟର ନେ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଗୋଟେ ଫେର ଆସ୍ର ଗୋଟେ ସମୁଦ୍ର ସୃଷ୍ଟି ହଉଛେ। ତ ଏଇଟା କାଣା ଜିଲ୍ଲା ପ୍ରଶାସନ ନାଇଁ ଜାନବାର କେ? ରୋଡରେ ହେଲମେଟ ଚେକିଂ କରୁଛନ୍, କେନ୍ ଗାଡ଼ି ବାଲା ହେଲମେଟ ନାଇଁ ପିନ୍ଧି ସେଟା ଦେଖୁଛନ୍। ତ ଆରଟିଓ ଆଉ ଜିଲ୍ଲା ପ୍ରଦୂଷଣ ଅଧିକାରୀ ଯେନ୍ ଅଛନ୍, ପଲ୍ୟୁସନ ଅଧିକାରୀ, ପଲ୍ୟୁସନ ନିୟନ୍ତ୍ରଣଟା ତ ନାଇଁ ନ, ଇଏ ପଲ୍ୟୁସନ ଅଧିକାରୀ ହନ୍। ସେଥିଲାଗି ଏ ଅଧିକାରୀ ମାନେ ଝାରସୁଗୁଡ଼ାକେ ଶୋଷଣ କରବାର୍ ଲାଗି ଆଉ ଝାରସୁଗୁଡ଼ାକେ ନିଜର ଥଇଥାନ କେନ୍ଦ୍ର ଭାବିକିରି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ବି କହୁନ୍, ଆପଣ ଦେଖୁନ୍, ସମସ୍ତେ ଜାଣିକିରି ଏଟାକେ ଇଏ କରାଯାଉଛେ। ଆଉ ଏଇଟା ଝାରସୁଗୁଡ଼ା ଲାଗି ଅଭିଶାପ ହେ, ବେଦାନ୍ତ ଝାରସୁଗୁଡ଼ା ଲାଗି ଅଭିଶାପ, ଆମେ ବାରମ୍ବାର କହି ଆସୁଛୁ। ଆଉ ଇ ଆସ୍ ସାମ୍ରାଜ୍ୟର ବେପାରରେ ଯେନ୍ମାନେ ଅଛନ୍ ଆଉ ଯେନ୍ମାନେ ଇ ମାଟି ସାଙ୍ଗେ ଦୋହନ କରୁଛନ୍, ଇ ଝାରସୁଗୁଡ଼ା ମାଟି ତାଙ୍କୁ କେବେ କ୍ଷମା ନାଇଁ କରେ। ଆମର ଦୃଢ଼ ଦାବି ରହିଛେ, ଏମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଜିଲ୍ଲା ପ୍ରଶାସନ ଯଦି ଅଛେ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏଇ ଜିନିଷ ଗୁଡ଼ାକେ ଦେଖୁ ଯେ କେମିତି ଟାଇପ୍ର ଅତ୍ୟାଚାର ଚାଲିଛେ। ମାନେ ସଦର ମହକୁମାର ପଛଆଡ଼େ ଆମ 9 ନମ୍ବର ୱାର୍ଡ଼ରେ ଫଟା ମାରିଲେ ଗୋଟେ ଆସ୍ ପାହାଡ଼ ସୃଷ୍ଟି କରିଦିଆହେଲା 51 ଏକର ଜମିରେ। ଆଉ ବର୍ତ୍ତମାନ ଲୋ ଲ୍ୟାଣ୍ଡ ଫିଲିଂ କହୁଛନ୍, ସେଟା ଗୋଟେ ହିମାଳୟ ପାହାଡ଼ ହେଇଗଲାନ। ଆଉ ଏଖେନ୍ ଦେଖବା ଲାଗି ଗଲେ ଅମଲିପାଲିରେ ଆପଣ ଯେନ୍ ଚାଲିଛେ ଡାଇଗ୍ନୋସିସ୍ ସେଣ୍ଟର ଯେନ୍ ବେଦାନ୍ତର ଅଛେ, ତାର ସାଇଡ଼୍ରେ ଗୋଟେ ଆଡ଼େ ସ୍ୱାସ୍ଥ୍ୟ ସେବା କହୁଛେ ଆଉ ଗୋଟେ ଆଡ଼େ ଆସ୍ ସେବା ଯୋଗାଉଛେ। ତାର ମାନେ ଦୁଇ ପ୍ରକାର ଜିନିଷ ଦଉଛେ, ବେମାରୀ ବି ଦଉଛେ ଇଆଡ଼େ, ଆଉ ଇଆଡ଼େ ଆମେ ପରୀକ୍ଷା ନିରୀକ୍ଷା କର୍ମ ବୋଲିକି ଡାଇଗ୍ନୋଷ୍ଟିକ ସେଣ୍ଟର କରୁଛେ। ତ ଯେନ୍ ମାନେ ସଂଶ୍ଳିଷ୍ଟ ଅଛନ୍, ଯେନ୍ ତଥାକଥିତ ବିକାଶ ପୁରୁଷ ମାନେ ଅଛନ୍ କି ବିକାଶର ଯେନ୍ ମାନେ ଡିମଡିମି ପିଟୁଛନ୍, ପୋଷ୍ଟର ୱାର୍ ଚାଲିଛେ, ସେମାନେ ଉତ୍ତରଦାୟିତ୍ୱ କମ ସେ କମ ନେବା ଦରକାର ଯେ ତୁମେ କେନ୍ସି କାମ ହେଲେ ଯେନ୍ ପୋଷ୍ଟର ୱାର୍ କରିକି ଆମେ କରିଛୁ ବୋଲିକି ଯେନ୍ ଲୋକମାନଙ୍କୁ ପ୍ରଚାର ପ୍ରସାର କରୁଛନ୍, ଇ ଆଜ ସାମ୍ରାଜ୍ୟର ଇଏଟା ବି ନିଜେ ଉତ୍ତରଦାୟିତ୍ୱଟା ନଉନ୍ ଯେ ଅଭିଶାପ
ଆଚ୍ଛା, ଆପଣ ଗୋଟେ କାଣା ସୁପ୍ରିମକୋର୍ଟ ଗଣମାଧ୍ୟମରେ ଦେଖୁ, କାଣା ସୁପ୍ରିମକୋର୍ଟ ଗୋଟେ କେସ୍ ଫାଇଲ୍ କରିଥିଲେ, କାଣା ସେଟା ଦେଖିଲେ?
ସୁପ୍ରିମକୋର୍ଟରେ ବି କେସ୍ ଚାଲିଛେ, ଏନଜିଟିରେ ବି କେସ୍ ଚାଲିଛେ, ହାଇକୋର୍ଟରେ ବି କେସ୍ ଚାଲିଛେ। ଆଉ କେନ୍ସି ପ୍ରକାର ସମ୍ପ୍ରସାରଣ ନାହିଁ ହେଇପାରେ ବେଦାନ୍ତର। ଆମର କେସ୍ର ଲାଗି ସେ ହାଇକୋର୍ଟରେ ବି ବ୍ୟାକଡୋରରୁ ବାହାରି ଯାଇଥିଲା ବେଦାନ୍ତ କମ୍ପାନୀ, ଆଉ ଏନଜିଟିରୁ ବି ବ୍ୟାକଡୋରରୁ ବାହାରି ଯାଇଥିଲା, ଲିମିଟେସନରେ କାଟି ଦେଇଥିଲେ ସବୁ ନେକେ, ସେ କୋର୍ଟ କିଣି ପକାଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ତାଙ୍କୁ ଭର୍ତ୍ସନା କରିକି ଫେର ରିଡାଇରେକ୍ଟ କରିକି ବର୍ତ୍ତମାନ ଚାଲିଛେ ଆପଣଙ୍କର ଏନଜିଟି କୋର୍ଟରେ ବିଚାର ଚାଲିଛେ। 1 ତାରିଖ ଦିନ ଥିଲା, 2 ସପ୍ତାହର ରାଜ୍ୟ ସରକାର ଟାଇମ୍ ନେଇଛନ୍। ଏଇଟା ଗୋଲ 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 ଖାଲି କୋର୍ଟ କୋର୍ଟ ବୁଲିକି ଚାଲିଛେ କେସ୍ଟା। କିନ୍ତୁ କୌଣସି ପରିସ୍ଥିତିରେ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଝାରସୁଗୁଡ଼ାର ବୃହତ୍ତର ସ୍ୱାର୍ଥ ଲାଗି ଆଉ ସ୍ୱାଭିମାନ ଲାଗି ବେଦାନ୍ତକେ ଟିକେ ବି ସ୍ପେସ୍ ନାହିଁ ଯେ ତାର ଉଚିତ ଜବାବ ଦେବା। ଆଉ ଝାରସୁଗୁଡ଼ାକେ ଲାଗି ବହୁତ ମୂଲ୍ୟ ଦେବା ଲାଗି ପଡ଼ବା ବେଦାନ୍ତକେ, ତାଇ କେହି ରକ୍ଷା କରି ନାଇଁ ପାରନ୍। ଆଉ ଇ ମାଟି ସାଙ୍ଗେ ଯେନ୍ମାନେ ବିଶ୍ୱାସଘାତ କରୁଛନ୍, କରିଛନ୍ ଆଉ କରୁଛନ୍, ତାକୁ ଇ ମାଟି କେବେ କ୍ଷମା ନାଇଁ କରେ ଆଉ କର୍ମଫଳ ଭୋଗବା ଲାଗି ହିଁ ପଡ଼ବା। ସେଥିଲାଗି ସେମାନେ ପ୍ରସ୍ତୁତ ରହୁନ୍।